ପହଲଗାମ ଆତଙ୍କୀ ଆକ୍ରମଣ ଷଡ଼ଯନ୍ତ୍ର କରିଥିଲା ପାକିସ୍ତାନ ଆର୍ମି। ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଓ ଆତଙ୍କୀ ସଂଗଠନ ଲସ୍କର-ଇ-ତୋଇବା। ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କ ନିର୍ଦ୍ଦେଶ ମୁତାବକ ଲସ୍କର-ଏ-ତୋଇବା ହେଡକ୍ୱାର୍ଟର୍ସରେ ଏହି ନରସଂହାରର ପ୍ଲାନିଂ ହୋଇଥିଲା। ପାକିସ୍ତାନୀ ନାଗରିକ ହାସିମ ମୁସା ଓ ଆଲିଭାଇ ପାଖକୁ ପାକିସ୍ତାନ ହ୍ୟାଣ୍ଡଲରୁ ଆସୁଥିଲା ନିର୍ଦ୍ଦେଶ।
पैसा जल्दी यार, तुम माओ दिक्कत में
ପହଲଗାମ ଆତଙ୍କୀ ଆକ୍ରମଣରେ ପାକିସ୍ତାନ ଲିଙ୍କ ନେଇ ଜାତୀୟ ତଦନ୍ତକାରୀ ସଂସ୍ଥା ହାତରେ ଲାଗିଛି ଠୋସ୍ ପ୍ରମାଣ। ଆକ୍ରମଣର ସପ୍ତାହେ ପୂର୍ବରୁ ଦୁଇ ଆତଙ୍କୀ ହାସିମ ମୁସା ଓ ଆଲି ଭାଇ ସେମାନଙ୍କ ସହଯୋଗୀକୁ ଧରି ଭାରତର ସୀମା ଭିତରେ ପ୍ରବେଶ କରିଥିଲେ। ସ୍ଥାନୀୟ ଲୋକ ସେମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେଇଥିଲେ। ପହଲଗାମ ଆକ୍ରମଣର ଘଟଣାସ୍ଥଳରୁ ମିଳିଥିବା 40ଟି ଗୁଳିଖୋକାର ବାଲିଷ୍ଟିକ୍ ଓ କେମିକାଲ ଆନାଲିସିସ୍ ପାଇଁ ପଠାଯାଇଛି। ତଦନ୍ତକାରୀ ସଂସ୍ଥା ସମସ୍ତ ମୋବାଇଲ ଟାୱାରରୁ ଡାଟା ସଂଗ୍ରହ କରିଛି। ବୈସରନ ଘାଟିରେ ତିନୋଟି ସାଟେଲାଇଟ୍ ଫୋନ୍ କାମ କରୁଥିଲା। ସେଥିରୁ ଦୁଇଟି ସାଟେଲାଇଟ୍ ସିଗ୍ନାଲ ବ୍ୟବହାର ହୋଇଥିବା ତଦନ୍ତକାରୀ ସଂସ୍ଥା ହାତରେ ଲାଗିଛି। ଆକ୍ରମଣ ଘଟଣାରେ ତଦନ୍ତକାରୀ ସଂସ୍ଥା ଏପର୍ଯ୍ୟନ୍ତ 2800 ଜଣଙ୍କୁ ପଚରା ଉଚରା କରିଛି। ଜମାତ ଇ ଇସଲାମୀ ହୁରିଆତ କନଫରେନ୍ସ ଭଳି ଭାରତରୁ ବ୍ୟାନ୍ ହୋଇଥିବା ସଂଗଠନ ସହ ସମ୍ପୃକ୍ତ ଥିବା 150 ଜଣଙ୍କୁ ଅଟକ ରଖାଯାଇଛି। ଖାଲି ସେତିକି ନୁହେଁ, କାଶ୍ମୀରର କୁପୱାରା, ଅନନ୍ତନାଗ, ବାରିମୁଳା ଭଳି ଜିଲ୍ଲାଗୁଡ଼ିକର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଆହତ, ମୃତକଙ୍କ ପରିବାର, ସ୍ଥାନୀୟ ଅଞ୍ଚଳର ଦୋକାନୀ, ଫୋନି ଅପରେଟରଙ୍କୁ ମଧ୍ୟ ପଚରାଉଚରା କରିଛି ଏନ୍ଆଇଏ। ପହଲଗାମ ଓ ଆଖପାଖ ଅଞ୍ଚଳରେ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜର ମଧ୍ୟ ତଦନ୍ତ ଜାରି ରଖିଛି ଏନ୍ଆଇଏ, ଯେଉଁଥିରେ ଆତଙ୍କୀ ସେହି ଅଞ୍ଚଳରେ ବୁଲାବୁଲି କରୁଥିବାର ଦେଖିବାକୁ ପାଇଛି। 2024 ସୋନମାର୍ଗ ଆତଙ୍କୀ ଆକ୍ରମଣ ସହ ପହଲଗାମ ଆକ୍ରମଣର ଲିଙ୍କ ରହିଥିବା ଏନ୍ଆଇଏ ଜାଣିପାରିଛି। ହାସିମ ମୁସା ହିଁ ଏହି ଦୁଇ ଘଟଣାରେ ସାମିଲ ରହିଛି। ତେବେ ଆତଙ୍କବାଦୀମାନେ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ପହଲଗାମକୁ ବାଛିଥିଲେ। ଘଟଣା ଘଟାଇବାର 2 ଦିନ ପୂର୍ବରୁ ସ୍ଥାନୀୟ ଚାରିଜଣ ସହଯୋଗୀଙ୍କୁ ହାସିମ ମୁସା ଓ ଆଦିମ ଅଲି ରେକି କରିଥିଲେ ଏବଂ ସେଥିରେ ସଫଳ ହୋଇଥିଲେ। Bureau report, OTV.